ଭରତପୁର ଥାନା ଅନ୍ତର୍ଗତ ସୋମନାଥ ବସ୍ତିରେ ଯୁବକଙ୍କୁ ହତ୍ୟା। ପଥରରେ ଛେଚି କୈଳାସ ନାମକ ଯୁବକଙ୍କୁ ତାର ସାଙ୍ଗ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଟଙ୍କା ବଣ୍ଟାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି।
ଏକାଠି ଖାଇଲେ, ଏକାଠି ଘରେ ଶୋଇଲେ। ସକାଳୁ ଘର ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ଘର ଭିତରେ ରକ୍ତାକ୍ତ ଅବସ୍ଥାରେ ମରିପଡ଼ିଥିବା ଯୁବକ ଜଣକ ହେଲେ କୈଳାସ ନାୟକ। କୈଳାସଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ଗତ ମାସେ ହେଲାଣି କୈଳାସ ଓ ତାଙ୍କ ମା ଭରତପୁର ସୋମନାଥ ବସ୍ତିରେ ଏକ ଘର ଭଡ଼ା ନେଇ ରହିଆସୁଥିଲେ। କୈଳାସ ପେଶାରେ ଜଣେ ରଙ୍ଗମିସ୍ତ୍ରୀ। ହେଲେ ତା ନାଁରେ ଅନେକ ଅପରାଧିକ ମାମଲା ଭରତପୁର ଥାନାରେ ରହିଛି। ଗତ କିଛି ଦିନ ତଳେ ସେ ଏକ ବାଇକ୍ ଚୋରି କେସ୍ରେ ଜେଲ୍ ଯାଇ ଜାମିନରେ ଆସିଥିଲା। ସେ ତାର ଜଣେ ସାଙ୍ଗକୁ ଗତ କିଛି ଦିନ ହେବ ଘରେ ରଖିଥିଲା। ହତ୍ୟାକାଣ୍ଡ ପୂର୍ବରୁ କୈଳାସ ତା ମାଆକୁ ମାଡ଼ ମାରିବାରୁ ମା ନିକଟରେ ଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଥିଲେ। ପରେ କୈଳାସ ଓ ତାର ସାଙ୍ଗ ମଦ ପିଇ ଟଙ୍କା ବଣ୍ଟାକୁ ନେଇ ଝଗଡ଼ା ଲାଗିଥିଲେ। ଏହାପରେ ରାତିରେ ଉଭୟ ଘରେ ଖାଇ ପିଇ ଶୋଇଥିଲେ। ହେଲେ ସକାଳୁ ଘର ଭିତରେ କୈଳାସ ମରିପଡ଼ିଥିବା କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ପଥରରେ ଛେଚି ଛେଚି କୈଳାସକୁ ହତ୍ୟା କରାଯାଇଥିବା ତାଙ୍କ ମା କହିଛନ୍ତି।
ସକାଳୁ 6ଟାରେ ଆସିକି ଦେଖିଲି ମୁଁ। 6ଟାରେ ଦେଖିଲା ବେଳେ ଏମିତି ମରିକି ପଡ଼ିଛି। ଆଉ ସନ୍ଦେହ ଲାଗୁଛି ସେଇ ଯେଉଁ ସାଙ୍ଗସାଥି ହେଉଥିଲା ସେଇ ଲୋକଟା ହିଁ ମାରିଛି। ସେ ଗାଡ଼ି ନେଇକି ଯାଇଛି ହେରି, ମୋର ମୋବାଇଲ 2ଟା ଆଧାର କାର୍ଡ଼ ନେଇକି ଯାଇଛି, ପୁଅର ମୋବାଇଲ ନେଇଛି, ମର୍ଡ଼ର କରିକି ସେ ଯାକ ଯାଇଥିବ।
2 ଜଣ ଆସିଥିଲେ ଆଉ ତାଙ୍କ ମାଆକୁ କ'ଣ ଲୁଣ ଟିକେ ଅଧିକା ହେଇଗଲା ବୋଲି ମାଆକୁ ପୁଅ ବାଡ଼େଇଲା। ମା କ'ଣ ପଳେଇଗଲା ରାଗିକି ତା ଝିଅ ଘରକୁ। ଗଲା ପରେ ତାପରେ ତା ମା ଆଉ ଆସିନି ରାତିରେ। ଇଏ ଟୋକା କ'ଣ କରିଛି ନା, ଇଏ ପିଲାଙ୍କୁ ଡାକି ଏ ଘରେ ମଦ ଫଦ ପିଇ ଏ ଦୁନିଆ ଝାମେଲା ଝାଣ୍ଟି କରିଛି। ସେ ପିଲା କ'ଣ ହେଇଥିବ।
ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥର ଓ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏଆଇ କ୍ୟାମେରାରେ ଘର ଭିତରର ସମସ୍ତ ଦୃଶ୍ୟକୁ କଏଦ କରିଥିଲା ଫରେନ୍ସିକ୍ ଟିମ୍। ଘଟଣାସ୍ଥଳରେ କେତେ ଜଣ ଥିଲେ, ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତ, ତାର ଛାନଭିନ୍ କରୁଛି ପୋଲିସ। ପୋଲିସ ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ଯାହା ଘଟଣାସ୍ଥଳରେ ଆଭେଲେବଲ୍ ଅଛି ସେଗୁଡ଼ାକ ଜବତ କରାଯାଇଛି। କେମିତି ମୃତ୍ୟୁ ହେଇଛି, କେମିତି ତାକୁ ମରାଯାଇଛି, ସେଟା ତଦନ୍ତ ପରିସରଭୁକ୍ତ ଅଛି।
କିଏ ଓ କାହିଁକି କୈଳାସକୁ ହତ୍ୟା କଲା, କେଉଁ ଟଙ୍କା ବଣ୍ଟାକୁ ନେଇ କୈଳାସ ସହିତ କାହାର ଝଗଡ଼ା ହୋଇଥିଲା, ତାର ତଦନ୍ତ କରୁଛି ପୋଲିସ।
ଭରତପୁର ଥାନା ଅଞ୍ଚଳ ମସଜିଦ୍ ସାହିରେ ସାଙ୍ଗକୁ ଘର ଭିତରେ ସାଙ୍ଗ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟାଇମ୍ ଆସି ଛାନଭିନ୍ କରୁଛନ୍ତି। ତେବେ ସାଙ୍ଗକୁ ସାଙ୍ଗ କାହିଁକି ହତ୍ୟା କଲା, ତାଙ୍କ ଭିତରେ କ'ଣ ଏମିତି ରାତିରେ ଝଗଡ଼ା ହେଲା ଯାହାଫଳରେ ପଥରରେ ଛେଚି ଛେଚି ସାଙ୍ଗକୁ ହତ୍ୟା କରି ତାର ବାଇକ୍ ଆଉ ମୋବାଇଲ, ଆଧାର କାର୍ଡ଼ ଧରି ସାଙ୍ଗ ଫେରାର ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।